ତ ଏପଟେ ଆମେ ଗାଡ଼ିରେ ବସି ସାରିଲୁଣି। କିଛି ବାଟ ଗଲା, ଆମେ ପୁରା ପରିବାର ଯାଉଛୁ। ଦେଖନ୍ତୁ, ସମସ୍ତେ ଛୁଆ ପିଲା ବହୁତ ଖୁସି ଗାଁକୁ ଯିବା ପାଇଁ। ଗାଁକୁ ବୁଲିବାକୁ କହିଲେ ରେଡ଼ି ହେଇଯାଆନ୍ତି ବହୁତ ଜଲ୍ଦି, ଯିବା ପାଇଁ ବହୁତ ଖୁସି ହୁଅନ୍ତି। ଏଇଟା ହେଉଛି ଆମର ଆଦିତପୁର ବ୍ରିଜ୍। ଆଦିତପୁର ବ୍ରିଜ୍ କ୍ରସ୍ କଲୁ। ଆମେ ଷ୍ଟେସନ୍ ପହଞ୍ଚିଗଲୁଣି। ଏଇଟା ହେଉଛି ଆଦିତପୁର, ସରି, ଟାଟାର ରେଲୱେ ଷ୍ଟେସନ୍। ଟାଟା ରେଲୱେ ଷ୍ଟେସନ୍ ଏଇଟା। ଟାଟା। ଆମେ ପହଞ୍ଚିଲୁ ଏବେ ବାବନ ଘାଟି, ଯେଉଁଟାକି ବାଙ୍ଗରିପୋଷି ଘାଟି କୁହନ୍ତି। ଦେଖନ୍ତୁ ମାଙ୍କଡ଼ କେମିତି ବସୁଛନ୍ତି, ପୁରା ଲାଇନ୍ ଲାଇନ୍ ବସୁଛନ୍ତି। ମାଙ୍କଡ଼ ଦେଖିକି ଆମେ ଗାଡ଼ି ଠିଆ କଲୁ ତ ସେମାନେ ପୁରା ଜମା ହେଇଗଲେଣି ଚାରିଆଡ଼ୁ ଆସିକି। ଇଆଡ଼ୁ ସିଆଡ଼ୁ ରୋଡ଼ରେ ଥିଲେ, ଏଇ ଯେଉଁ ରୋଡ଼ ସାଇଡ଼୍ରେ ଯେଉଁ ପୋଲ ଭଳିଆ ତିଆରି ହେଇଛି, ସେଗୁଡ଼ାରେ ବସିଥାନ୍ତି, ବହୁତ ଲମ୍ବା ଲମ୍ବା ଲାଇନ୍ ହେଇକି ବସିଥାନ୍ତି। ଦେଖନ୍ତୁ, ଆମେ ପୁରୀ ନେଇକି ଯାଇଥିଲୁ ନା, ତ ପୁରୀ ଫିଙ୍ଗି ଦେଉଛୁ ସେମାନଙ୍କୁ, ତ ସେମାନେ କେମିତି କ୍ୟାଚ୍ କରିକି ଧରୁଛନ୍ତି ଦେଖନ୍ତୁ। ସେ ତଳେ ପଡ଼ି ପକାଇବାକୁ ଦେଉ ହିଁ ନାହାନ୍ତି, ତଳେ ପଡ଼ିଯାଉଛି ତୁରନ୍ତ ଖାଲି ସାଙ୍ଗେ ସାଙ୍ଗେ ସେମାନେ ଛିନା ଚପଟି ହେଇକି ଖାଉଛନ୍ତି। ଇଏ ଆକୁ ଛଡ଼ଉଛି, ସେ ତାକୁ ଛଡ଼ଉଛି, ଛଡ଼ା ଛଡ଼ି ହେଇକି ଖାଉଛନ୍ତି। ଦେଖନ୍ତୁ ସମସ୍ତେ, ବହୁତ ମଜା ଲାଗେ ମାଙ୍କଡ଼ ଦେଖିଲେ। ଛୁଆମାନେ ତ ବେଶୀ ଖୁସି ହୁଅନ୍ତି ମାଙ୍କଡ଼ ଦେଖିକି। ଦେଖ, ଆମେ ଆଗେଇ ଚାଲିଲୁ।
क्या खा रही है रूही?
ଏବେ ରୁହିକୁ ବହୁତ ଭୋକ ଲାଗୁଛି, ସେ ଖାଉଛି ପୁରୀ ଆଉ ଆଳୁ ଭଜା। ଆଉ କହିଲା ମୋତେ ଭୋକ ଲାଗୁଛି, ମୁଁ ହେଲା ଖାଇବି, ମୋତେ ଖାଇବାକୁ। ଆମେ ଦେଖ, ପୁରୀ, ଆଳୁ ଭଜା ଆଉ ପୁରୀ ସେ ଖାଉଛି, ଖାଇବା ପାଇଁ ବସିଛି। ଘାଟି ଏବେ ଆଗେଇ ଗଲୁଣି, ମନ୍ଦିର ପାଖାପାଖି ହେଇଗଲାଣି। ଦେଖନ୍ତୁ ଏଠି।
ले बनाते रहो, तुमको नहीं बनाना आता।
ଦେଖନ୍ତୁ, ଏବେ ମାଆଙ୍କ ଦର୍ଶନ ଆମେ କରୁଛୁ।
ବନେଇଲି ତ।
ସମସ୍ତେ ଏଇଠି ଯିବା ଆସିବା, ଯେତେ ବି ଲୋକ ଆସନ୍ତି ସମସ୍ତେ ଦର୍ଶନ କରନ୍ତି ମାଆଙ୍କୁ, କିଏ ଭୋଗ ବି ଚଢ଼ାନ୍ତି। ତ ଆମେ ଭୋଗ ତ କିଛି ଆଣିନଥିଲୁ, ଏଇଭଳିଆ ଭେଟି ଦେଇକି ଦର୍ଶନ କରିଲୁ। ଦର୍ଶନ କଲା ପରେ ଏବେ ଆମେ ଏଠି ଅଳ୍ପ ଟିକେ ଖାଇଦେଉଛୁ। ଆମେ ନାସ୍ତା କରିନଥିଲୁ, ତ ଆମେ କହିଲୁ ମାଆଙ୍କୁ ଦର୍ଶନ କରିକି ନାସ୍ତା କରିବା। ତ ସେଇଠି ପୁରୀ ସବଜି ଥିଲା, ସେଇଟା ଆମେ ନାସ୍ତା କରିକି ଏବେ ଆମେ ଆଗେଇବୁ। ଏଇଟା ହେଉଛି ଆମର ରୋଡ଼ ଟ୍ୟାକ୍ସ, ଯେଉଁ ଏବେ ହେଇଛି, ରୋଡ଼ ଟ୍ୟାକ୍ସ କାଟୁଛନ୍ତି। ତ ସେଇଠି ଆମେ ଠିଆ ହେଇଛୁ, ରୋଡ଼ ଟ୍ୟାକ୍ସ କାଟୁଛୁ। ସେ ତାଙ୍କୁ ଆମେ ପଚାରୁଛୁ କ'ଣ ସବୁ କେମିତି କରାଯାଏ, କେମିତି ହୁଏ କହିକି, ସେ କହିଦେଉଛନ୍ତି ସିଏ ସବୁ। ତ ଆଗରୁ ତ କେବେ ସେ ଇଏ ହେଇଥିଲାନି ନା, ଏବେ ତ ନୂଆ ହେଇଛି ଏଇଟା। ତ ସେ ଟ୍ୟାକ୍ସ କାଟୁଛନ୍ତି ଯିବା ଆସିବା। ଆମେ ପଚାରୁଥିଲୁ ଯିବା ଆସିବା କରିବୁ ଆମେ, ତ ଥରେ କାଟିଲେ ହେବ କି? ସେ କହିଲେ ନା, ତ ଆପଣଙ୍କୁ ଯିବାବେଳେ ବି କାଟିବା ପାଇଁ ପଡ଼ିବ, ପୁଣି ଫେରିଲା ବେଳେ ବି ତୁମକୁ ଟ୍ୟାକ୍ସ ଦେବା ପାଇଁ ପଡ଼ିବ। ସେଇଟା ସେ ବୁଝାଉଥିଲେ। ତ ଆମେ ଟ୍ୟାକ୍ସ ଦେଇକି ସେ ଏବେ ରୋଡ଼ ଖୋଲିଦେଲେ, ଗେଟ୍ ଖୋଲିଦେଲେ। ତ ଆମେ ଏବେ ଏଠି ବାହାରିବୁ ଗେଟ୍ରୁ। ଏଇଟା ଆମର ବାରିପଦାର ମା ଅମ୍ବିକା ପୀଠ ମନ୍ଦିର। ମୁଁ ଭଲସେ ଦେଖେଇ ପାରିନି, ସୁଟ୍ କରିପାରିନି। ତ ଅମ୍ବିକା ପୀଠ ଏଇଟା ବାହାରିଲାଣି। ଏଇଟା ଆମ ବୁଢ଼ା ବଳଙ୍ଗ ନଦୀ, ଏଇଟା କି ପଡ଼ା ଅସ୍ତିଆ ବାରିପଦାର ବୁଢ଼ା ବଳଙ୍ଗ ନଦୀ। ଦେଖନ୍ତୁ, ନୂଆ ବ୍ରିଜ୍ ତିଆରି ହେଉଛି ଏଇଟା। ଏଇ ସାଇଡ଼୍ ବ୍ରିଜ୍ରେ ଯିବା ଆସିବା କରୁଛନ୍ତି ସବୁ ଲୋକ, ଗାଡ଼ି ଫାଡ଼ି ଯିବା ଆସିବା କରୁଛି। ଆର ପଟେ ନୂଆ ବ୍ରିଜ୍ ତିଆରି ହେଉଛି ସେ ପାଖରେ। ବହୁତ ପୁରୁଣା ହେଇଛି ନା, ବହୁତ ବର୍ଷରୁ ହେଇଥିଲା ବ୍ରିଜ୍ଟା, ଏବେ ନୂଆ ବ୍ରିଜ୍ କରୁଛନ୍ତି। ଦେଖନ୍ତୁ, ନଦୀରେ କେତେ ପାଣି ବି ହେଇଛି। ବର୍ଷା ହେଇଛି ତ ପାଣି ବହୁତ ଓହ୍ଲେଇ ଆସିଛି, ବହୁତ ପାଣି ହେଇଛି ନଦୀରେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ, ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିଦେବେ, ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, କାରଣ ମୁଁ ଏବେ ନୂଆ ନୂଆ ଚ୍ୟାନେଲ୍ କ୍ରିଏଟ୍ କରିଛି। ତ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦେବେ। ଆଉ ଏବେ ପହଞ୍ଚିଲା ଆମର, ପଶିଲା ପଡ଼ା ଅସ୍ତିଆ ପରିବା ମାର୍କେଟ। ଏଇଟା ଦେଖନ୍ତୁ ପରିବା ମାର୍କେଟ, ଡେଲି ମାର୍କେଟ, ଡେଲି ସକାଳୁ ବସେ ସନ୍ଧ୍ୟା ପର୍ଯ୍ୟନ୍ତ।
ପରିବା ବିକ୍ରି ହୁଏ, ଫଳମୂଳ ଭୋଗରାଗ ବି ବିକ୍ରି ହୁଏ, କାରଣ ପାଖରେ ମନ୍ଦିର ଅଛି। ତ ଏଇଠି ସବୁବେଳେ ଭିଡ଼ ଥାଏ, ସବୁବେଳେ ପରିବା କିଣିବାକୁ ଆସନ୍ତି ଲୋକ, ବୁଲିବାକୁ ଆସନ୍ତି। ଏଇଟା ହେଉଛି ଆମର ଶିମିଳିପାଳ ଅଫିସ୍, ଯେଉଁଟାକି ଆମର କ'ଣ କୁହନ୍ତି, ଆଉ ଶିମିଳିପାଳ ଭବନ ଅଫିସ୍ ଏଇଟା। ଏପଟେ ପଶି ଆସିଲା। ତ ଫାଇନାଲି ମୋ ଆମ ଘର ପହଞ୍ଚିଗଲାଣି, ଆଉ ଅଳ୍ପ ବାଟ ଅଛି। ଦେଖନ୍ତୁ, ପୁଣି ମୋ ଘର ପହଞ୍ଚିଗଲାଣି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ଏତିକି ରହୁଛି, ଟାଟା, ବାଏ ବାଏ। ଏଇଟା ଆମ ଘର, ଆମ ଘର ପହଞ୍ଚିଗଲାଣି।